ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଆଖି ପିଛୁଳାକେ ଚୋରି କରୁଛନ୍ତି ଡାଟା, ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ 13 ଟଙ୍କା ପାଇଁ ଆକାଉଣ୍ଟରୁ ଗଲା 25 ଲକ୍ଷ। 78 ବର୍ଷୀୟ ମହିଳା ହେଲେ ସାଇବର ଠକେଇର ଶିକାର। ଦେଶରେ ଦିନକୁ ଦିନ ବଢ଼ିବା ଲାଗିଛି ସାଇବର ଠକେଇ। ବିଭିନ୍ନ ଉପାୟରେ ସାଇବର ଠକ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ତେବେ ମୁମ୍ବାଇରୁ ସାଇବର ଠକେଇର ଏକ ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ସାମାନ୍ୟ 13 ଟଙ୍କା ପାଇଁ 25 ଲକ୍ଷ ଟଙ୍କା ହରାଇଛନ୍ତି। କାରଣ ଏଥିରେ ଜଣେ 78 ବର୍ଷୀୟ ମହିଳାଙ୍କୁ ଟାର୍ଗେଟ କରାଯାଇଛି। ସାଇବର ଠକମାନେ ଚତୁରତାର ସହ ତାଙ୍କୁ ଟାର୍ଗେଟ କରିଛନ୍ତି। ମହିଳା ଜଣକ ସାଇବର ଠକେଇକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୋଲିସ କହିଛି ଯେ ସାଇବର ଠକମାନେ ହ୍ୱାଟ୍ସଆପ୍ ମେସେଜିଂ ମାଧ୍ୟମରେ ମହିଳାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାପରେ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିବା ଏକ ଫାଇଲ୍ ଡାଉନଲୋଡ୍ କରିବାକୁ କହିଥିଲେ। ପୋଲିସ କହିଛି ଯେ ମାର୍ଚ୍ଚ ମାସରେ କେରଳ ଯାତ୍ରା ସମୟରେ ସେ ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ଏକ କଲ୍ ପାଇଥିଲେ, ଯିଏ ନିଜକୁ ବିଦ୍ୟୁତ ବିଭାଗର ବୋଲି ଦାବି କରିଥିଲେ। ସେ କହିଥିଲେ ଯେ ତାଙ୍କ ବିଦ୍ୟୁତ ସଂଯୋଗରେ ନାମ ଅପଡେଟ୍ କରିବା ପାଇଁ କେବଳ 13 ଟଙ୍କା ଦେବାକୁ ପଡ଼ିବ। ସାଇବର ଠକମାନେ ପୀଡ଼ିତାଙ୍କୁ ଏକ APK file ପଠାଇଥିଲେ ଏବଂ ତାଙ୍କୁ ଏହାକୁ ଡାଉନଲୋଡ୍ କରି ତାଙ୍କର KYC ପୂରଣ କରିବାକୁ କହିଥିଲେ। ପୀଡ଼ିତା APK file download କରିବା ପରେ ଠକମାନେ ମହିଳାଙ୍କ ଫୋନକୁ ହ୍ୟାକ୍ କରିଥିଲେ। ଅଭିଯୁକ୍ତ ତାପରେ ମହିଳାଙ୍କୁ ତାଙ୍କର କ୍ରେଡିଟ୍ କାର୍ଡ ବିବରଣୀ ଦେବାକୁ କହିଥିଲେ। ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦେବାକୁ କୁହାଯାଇଥିଲା। ତାପରେ ତାଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆକାଉଣ୍ଟରୁ 25 ଲକ୍ଷ ଟଙ୍କା କଟିବାର ମେସେଜ ପାଇବା ପରେ ସେ ଅନୁଭବ କଲେ ଯେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ଏହାପରେ ବୃଦ୍ଧା ମହିଳା ଜଣକ ମାର୍ଚ୍ଚ 21 ତାରିଖରେ ମୁମ୍ବାଇରେ ପହଞ୍ଚି ଏକ ଅଭିଯୋଗ ଦାଖଲ କରିଥିଲେ। ସାଇବର ଠକମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପାଇଁ ବିଭିନ୍ନ ପଦ୍ଧତିକୁ ଆପଣାଉଛନ୍ତି। ସାଇବର ଠକମାନେ ଲୋକଙ୍କୁ ଠକିବା ପାଇଁ ନକଲି ଆପ୍ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ ସେମାନେ ତୃତୀୟ ପକ୍ଷ ଆପ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତି। ଏହା ସେମାନଙ୍କୁ ଫୋନ୍ ଆକ୍ସେସ୍ କରିବାକୁ ଅନୁମତି ଦିଏ। ସାଇବର ଠକେଇରୁ ନିଜକୁ ରକ୍ଷା କରିବା ପାଇଁ ଅଜଣା ନମ୍ବରରୁ ଆସୁଥିବା କଲ୍, ମେସେଜ କିମ୍ବା ଇମେଲକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଏହାର ସତ୍ୟତା ବିଷୟରେ ପ୍ରଥମେ ଯାଞ୍ଚ କରନ୍ତୁ। ଆପଣଙ୍କର ବ୍ୟାଙ୍କ OTP କିମ୍ବା ବ୍ୟାଙ୍କିଂ ବିବରଣୀ କାହା ସହିତ ସେୟାର କରନ୍ତୁ ନାହିଁ। ତାହାହେଲେ ଆପଣ ଆଉ ଆପଣଙ୍କ ଧନ ସୁରକ୍ଷିତ ରହିପାରିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।